ସାଲେପୁର ନାବାଳିକା ଛାତ୍ରୀ ନଦୀ ପଠାରୁ ଉଦ୍ଧାର ଘଟଣାରେ ଜଣକୁ ଧରି ପୋଲିସର ଜିମା ଦେଇଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। କଟକ ଜିଲ୍ଲା ସାଲେପୁର ଚିତ୍ରୋତ୍ପଳା ନଦୀ ପଠାରେ ହାତ ଗୋଡ଼ ଓ ମୁହଁ ବନ୍ଧା ହୋଇ ଅଚେତ ଅବସ୍ଥାରେ ଆବର୍ଜନା ଗୃହ ମଧ୍ୟରେ ପଡ଼ିଥିବା ସାଲେପୁର କଲେଜର ଯୁକ୍ତ ୨ ପ୍ରଥମ ଶ୍ରେଣୀ ବିଜ୍ଞାନ ବିଭାଗ ନାବାଳିକା ଛାତ୍ରୀ ଉଦ୍ଧାର ଘଟଣାର ୫ ଦିନ ପରେ ଜଣକୁ ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ଯୁବକ ଜଣକ ହେଉଛନ୍ତି ସାଲେପୁର ଅଞ୍ଚଳର ରାଜକିଶୋର ବେହେରା। ନାବାଳିକା କଲେଜ ଛାତ୍ରୀ ଜଣକ କଟକ ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ସୋସିଆଲ ମିଡିଆରେ ଭିଡିଓରୁ ସମ୍ପୃକ୍ତ ଥିବା ଯୁବକଙ୍କୁ ଚିହ୍ନିବା ପରେ ପୀଡ଼ିତା ଛାତ୍ରୀର ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଆଉ କାହାର ହାତ ଅଛି ସେନେଇ ଅଧିକ ତଦନ୍ତ ଚଳାଇଛି। ଏପଟେ ଗିରଫ ଅଭିଯୁକ୍ତର ପତ୍ନୀ ଘଟଣାରେ କିଛି ଜାଣିନଥିବା କହିବା ସହ ସ୍କୁଲରେ ଜଗୁଆଳି କାମ କରୁଥିବା ବେଳେ ୭ରୁ ୮ ଜଣ ଯୁବକ ଏଠାରୁ ନେଇଯାଇଥିବା କହିଛନ୍ତି। ହେଲେ ପୀଡ଼ିତା ଛାତ୍ରୀର ବାପା ସୋସିଆଲ ମିଡିଆରେ ଭିଡିଓକୁ ନିଜ କନ୍ୟାକୁ ଦେଖାଇବା ପରେ ସମ୍ପୃକ୍ତ ଯୁବକଙ୍କୁ ଚିହ୍ନିବା ପରେ ଯୁବକଙ୍କୁ ପରିବାର ଲୋକ ଧରି ପୋଲିସର ଜିମା ଦେଇଥିବା କହିଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ନା ଶେଖ ଅବଦୁଲ ୱାହିଦ। ନାଇଁ, ଅପହରଣ ଯେଉଁ ହେଇଥିଲା, ଆମେ ଡିସଚାର୍ଜ ହେଇକି ଆସିଲା ପରେ ଆମେ ଯେଉଁ ଅଛୁ ତାକୁ ଖୋଜାଖୋଜି କରିକି ଆମେ ତାକୁ ନେଇକି ଆସି ସାଲେପୁର ଥାନାରେ ଇଏ କରିକି ଦେଇଛୁ। ଆଉ କ'ଣ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ମିଳିଲା, ସେଇଟା ଆମେ ଝିଅକୁ ନେଇକି ଦେଖେଇଲୁ। ଦେଖେଇଲା ପରେ ତାକୁ ତ କହିଲୁ, ସେ କହିଲା ହଁ ଏଇ ପିଲାଟା ଅଛି ବୋଲିକି। ତାପରେ ଆମେ ତାକୁ ଚିହ୍ନଟ କରିକି ଆଣିକି ପୋଲିସକି ହ୍ୟାଣ୍ଡ ଓଭର କଲୁ।
ତମ ନାଁ କ'ଣ ମା କହିଲ?
ମମତା ବେହେରା।
କ'ଣ ହେଇଛି ଆଜି?
ସ୍କୁଲ ଭିତରେ ଡ୍ୟୁଟି ଉପରେ ଆସିକି 8-10 ଜଣ ଲୋକ ନେଇଯାଇଛନ୍ତି।
କାହିଁକି ନେଇଗଲେ? କିଏ କାହାକୁ ନେଇଗଲେ?
ମୋ ହଜବେଣ୍ଡକୁ ନେଇଗଲେ।
ମୋ ହଜବେଣ୍ଡ ନାଁ କ'ଣ?
ରାଜକିଶୋର ବେହେରା।
ହଁ।
ରାଜକିଶୋର ବେହେରା।
କ'ଣ ଖାଲି ନେଇଗଲେ ନା ଆଉ କ'ଣ କଲେ?
ନାଇଁ, ଆଉ କିଛି କରିନାହାନ୍ତି, ଖାଲି ନେଇଛନ୍ତି।
କ'ଣ ପାଇଁ ନେଇଛନ୍ତି କି ଜାଣିନାହାନ୍ତି?
ନାଇଁ, ଜାଣିନାହାନ୍ତି।
ତମେ କେମିତି ଜାଣିଲ ତମ ହଜବେଣ୍ଡକୁ ନେଇଯାଇଛନ୍ତି ବୋଲି?
ସ୍କୁଲ ଷ୍ଟାଫ୍ ଆସିକିନା ଘରେ ଜଣେଇଲେ।
ତମ ସ୍ୱାମୀ କ'ଣ କରନ୍ତି ସେଠି?
ସ୍ୱାମୀ ୱାଚମ୍ୟାନ୍ ଅଛନ୍ତି।
କେତେବେଳ ସମୟରେ ଆଜି ନେଇଗଲେ?
ଆଜି ଦିନ 3ଟା ଖଣ୍ଡେ ସମୟରେ।
କଟକ ଜିଲ୍ଲା ସାଲେପୁରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡିଶା।